ଜଗନ ବୋଲି ତୋର ଗୋଟେ ପୁଅ ଥିଲା ବୋଉ।
ନା ନା, ମିଛ କଥା, ଏସବୁ ମିଛ କଥା।
କଥା ଲୁଚେଇବା କଥା ଲୁଚେଇବା ଭାରି କଷ୍ଟ ମମତା। ଆଉ ଲୁଚାଅନି। ତମ ମା ମନ ତଳେ ଲୁଚି ଲୁଚି କାନ୍ଦୁଥିବା କାହାଣୀର ସ୍ୱରଟା ପରା ଜଗା ପାଖରେ ପହଞ୍ଚି ସାରିଲାଣି।
ତାମାନେ ବୋଉ ଯାହା କହୁଥିଲା ତାହା କଣ ସତ?
ସବୁ ସତ। କାହାଣୀ ପାଇଁ ଆଜି ମୋ ପିଲାମାନଙ୍କ ପାଖରେ ମୁଁ ଅବିଶ୍ୱାସର ପାତ୍ରୀ ପାଲଟି।
ଏ ବୋଉ, ତୋର ସେ ଜଗନ ଉପରେ ବହୁତ ରାଗ ଆସେ ନା ବୋଉ?
ଭାରି ରାଗ ଆସୁଥାଏ, ହେଲେ ଥରେ ତାର ସେଇ ମୁହଁଟା ମୋ ଆଖି ଆଗରେ ନାଚିଗଲେ ମନରୁ ସବୁ ରାଗ ଅଭିମାନ ଆପେ ଆପେ ଦୂରେଇଯାଏ। ତାପରେ ମୁଁ ଭାବେ, ବିଚରାଟା କୋଉଠି ଥିବ, କଣ କରୁଥିବ, ତା ଦୁର୍ଭାଗ୍ୟ ପାଇଁ ସେ ମତେ ହିଁ କେବଳ ଦାୟୀ କରୁଥିବ। ଛାଡ଼ ସେ କଥା। ଆଚ୍ଛା କହିଲୁ ବାପା, ତୁ କଣ ତୋ ବାପା ମାଙ୍କ ଉପରେ ରାଗୁ?
ହଁ, ମୁଁ ରାଗେ। ଯେତେବେଳେ ମତେ ମୁଠିଏ ଖାଇବାକୁ ନ ମିଳେ, ମୁଁ ନିଜକୁ ନିଜେ ପ୍ରଶ୍ନ କରେ, ବୋଉ, କାହିଁକି ତୁ ମତେ ଅନାଥ କରିଦେଇ ଚାଲିଗଲୁ? ହେଲେ ଆଜି ତୋର ଏ କଥା ଶୁଣି ସାରିଲା ପରେ ମୋ ବୋଉ ପାଖରୁ ଅଭିମାନ ହଟିଗଲା ବୋଉ। ଆଜି ମୁଁ ଅନୁଭବ କରୁଛି, ମଣିଷ ପରିସ୍ଥିତିର ଦାସ। ମଣିଷ ଜୀବନରେ ଏମିତି ବେଳେ ବେଳେ ପରିସ୍ଥିତି ବି ଆସେ, ଯୋଉଥିପାଇଁ ଗୋଟେ ମା ତା ପୁଅକୁ ପର କରି ଚାଲିଯାଏ।
ଠିକ କହିଛୁ, ଆରେ ଠିକ କହିଛୁ ରେ ତୁ, ଏକଦମ ଠିକ କହିଛୁ। ଆରେ ଏଇ, ଆରେ କିଏ କହୁଛି ତତେ ଗୁଣ୍ଡା? କିଏ କହୁଛି ତତେ ବଦମାସ? ଆରେ ତୋ ଭଳି ଗୁଣ୍ଡା ବଦମାସ ପିଲାମାନଙ୍କ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଆଜିକାଲି ଭଦ୍ର ସମାଜ ପିଲାମାନଙ୍କ ମୁଣ୍ଡରେ ସେତିକି ବି ବୁଦ୍ଧି ନାହିଁ। ଠିକ କହିଛୁ ତୁ। ଏ ମଣିଷ ପରିସ୍ଥିତିର ଦାସ।
ଥାଉ
ସେଦିନ ପରିସ୍ଥିତି ପଡ଼ିଥିଲା ବୋଲି କର୍ଣ୍ଣଙ୍କର ସ୍ତ୍ରୀ ତାଙ୍କର ଗୋଟେ ବୋଲି ପୁଅ ବିଶିକେଶନକୁ ନିଜ ହାତରେ ମାରିଦେଇ ତା ମାଂସକୁ ସିଏ ନିଜେ ରାନ୍ଧି ଅନ୍ୟକୁ ପରସି ଦେଇଥିଲେ। ଆଉ ମୁଁ ତ ସାମାନ୍ୟ ଗୋଟାଏ ସ୍ତ୍ରୀ। ସେଦିନ ତା ଭଳି ପୁଅକୁ ଅନାଥ କରିବା ଛଡା ମୋ ପାଖରେ ଆଉ କିଛି ରାସ୍ତା ନଥିଲା, କିଛି ରାସ୍ତା ନଥିଲା।
ଥାଉ ମମତା, ଥାଉ। ତାର ତ ଦେଖା ଦର୍ଶନ, ତା କଥା କହି ଆଉ କାହିଁକି ନିଜେ କଳଙ୍କିତ ହଉଛୁ? ଥାଉ, ମନକୁ।
ଆମ ଜଗନର କଥାକୁ ଆଜି ପର୍ଯ୍ୟନ୍ତ ଆମେ ବାପା ମା ଦି ଜଣ ଆମ ଛାତି ଭିତରେ ଲୁଚେଇ ରଖିଥିଲୁ।
ଆଉ ଆଜି ପ୍ରଥମ ବ୍ୟକ୍ତି ହଉଛୁ ତୁ, ଯିଏକି ସେଇ କଥା ଶୁଣିଲା। ଏ ପୁଅ, ମୁଁ ତୋତେ ହାତ ଯୋଡ଼ି ନେହୁରା ହଉଛି, ଏଇ କଥା କାହାରିକୁ କହିବୁ ନାହିଁ, ତା ନହେଲେ ତୋ ବୋଉଟା ଚରିତ୍ରହୀନ।
ନାଇଁ ବାପା, ନାଇଁ। ତୁମେ ହାତ ଯୋଡ଼ି ମତେ ପାପି କହିଦିଅନି ବାପା।
ମା ଗଙ୍ଗାଠୁ ପବିତ୍ର, ଜହ୍ନଠୁ ନିର୍ମଳ ସେ। କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଡରି ଯାନି ଲୋ ବୋଉ, ମୁଁ ତ ଜଗା ସମ୍ପତ୍ତିରୁ ଭାଗ ମାଗିବିନି, କେବଳ କିଛି ଟଙ୍କା ଦେବି।
ଟଙ୍କା?
ହଁ।
କି ଟଙ୍କା?
ବୋଉ, ମୋ ବୋଉ ପିଲାଦିନେ କହୁଥିଲା, ପୁଅର ପ୍ରଥମ ପାରିଶ୍ରମିକ ପାଉଣା ସେ ତା ମା ପାଖରେ ଦେଇଥାଏ। ତୁ ଭାବୁଛୁ କି ମୁଁ ଟଙ୍କା କୋଉଠୁ ଚୋରି ଡକାୟତ କରିଛି? ନାଇଁ ଲୋ ବୋଉ, ଏଇଟା ମୋ ମେହନତର ପଇସା।
ଜଗା।
ଏ ବୋଉ, ଯେ କିଛି ଟଙ୍କା ଗ୍ରହଣ କର। ଏ ବୋଉ, କିଛି ଟଙ୍କା ଗ୍ରହଣ କର। ତୋତେ ମୋର ଆଣ ବୋଉ, ଟଙ୍କା କିଛି ତୁ ଗ୍ରହଣ କର।
ଦେ।
ମମତାକୁ ଝୁରି ଝୁରି ଲୁହ